ଆମର ଏଠି ପାଠ ପଢ଼ିବା ପାଇଁ ବହୁତ ସମସ୍ୟା ରହିଛି। ସେଥିପାଇଁ ଟିଚର ଟୋଟାଲ ନାହାନ୍ତି, ମାନେ ସେଇ ସମସ୍ୟାଟା ଆମର ରହିଛି। ତ ଆମେ ଆମର ଦାବି ଯେ ଆମ କଲେଜକୁ ଭଲ ଟିଚର ଆଇଲେ ଆମେ ଟିକେ ଭଲ ଭାବରେ ପାଠ ସାଠ ପଢ଼ିପାରିବୁ। ଆଗକୁ ଆମର ପରୀକ୍ଷା ବି ମଧ୍ୟ ଆସୁଛି, ଆମେ ସେଥିପାଇଁ ଟିକେ ଚିନ୍ତାରେ ପଡ଼ିଯାଇଛୁ ଆଉ।
ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅଁଳାକୁଡ଼ା ପଞ୍ଚାୟତର ଚକଶୁଳିଆପଦାରେ ଥିବା ଉତ୍କଳ ବନାନୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି। ତେବେ ଉକ୍ତ ଗ୍ରାମଟି ପଶ୍ଚିମବଙ୍ଗ ସୀମାନ୍ତରେ ଥିବାରୁ ସାଧାରଣ ଲୋକଙ୍କ ଉପରେ ସରକାରଙ୍କର ନଜର ପଡୁନାହିଁ କି ଶିକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ନଜର ପଡୁନାହିଁ ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଯାହାକି 1988 ମସିହାରେ ପ୍ରତିଷ୍ଠା ହୋଇଥିବା ଉକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କଳା ବିଭାଗ ଖୋଲିଥିବା ବେଳେ ବର୍ତ୍ତମାନ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ 128 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେହିପରି ଚଳିତ ବର୍ଷ ଯୁକ୍ତ ଦୁଇ ପ୍ରଥମ ବର୍ଷର ଆଡମିସନ ଚାଲୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 98 ଜଣ ଛାତ୍ରଛାତ୍ରୀ ଆଡମିସନ ହୋଇସାରିଲେଣି। ଆଉ ସମ୍ପୂର୍ଣ୍ଣ ସିଟ୍ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ ବୋଲି କଲେଜର କର୍ମଚାରୀ ମତ ଦେଇଛନ୍ତି। ତେବେ ଅତି ଦୁଃଖ ଓ ପରିତାପର ବିଷୟ ଯେ ବର୍ତ୍ତମାନ ଏହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କୌଣସି ବି ଅଧ୍ୟାପକ ନାହାନ୍ତି। ସେହିପରି ପ୍ରିନ୍ସିପାଲ ମଧ୍ୟ ନଥିବାରୁ ବ୍ଲକର ମହାବିଲ୍ଲା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ଏଠାରେ ବର୍ତ୍ତମାନ ଇନଚାର୍ଜ ଦାୟିତ୍ୱରେ ଅଛନ୍ତି। ତେଣୁ ସେ ସପ୍ତାହରେ ଦିନେ କି ଦୁଇ ଦିନ ଏଠାକୁ ଆସନ୍ତି। କିନ୍ତୁ ଉକ୍ତ ବିଦ୍ୟାଳୟରେ ସମସ୍ତ ବିଭାଗ ଯଥା ଓଡ଼ିଆ, ଇଂରାଜୀ, ସାହିତ୍ୟ, ଇତିହାସ, ଅର୍ଥନୀତି, ରାଜନୀତି ଓ ତର୍କ ବିଜ୍ଞାନ ଆଦିରେ ଅଧ୍ୟାପକ ପଦ ଖାଲି ପଡ଼ିଛି। ତେଣୁ କେବଳ ନିମନ୍ତ୍ରିତ ଅଧ୍ୟାପକମାନଙ୍କ ଦ୍ୱାରା ସପ୍ତାହରେ 2ରୁ 3 ଦିନ ପିଲାଙ୍କର ପାଠପଢ଼ା ଚାଲିଛି। ଫଳରେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ କିପରି ବୋର୍ଡ ପରୀକ୍ଷା ଦେବେ, ସେ ନେଇ ଚିନ୍ତା ପ୍ରକଟ କରିଛନ୍ତି।
ଆମ କଲେଜରେ ଶିକ୍ଷକ ନଥିବାରୁ ବହୁତ ଅସୁବିଧା ହେଉଛି। ସେମାନେ ଯେଉଁମାନେ ବି ଆସୁଛନ୍ତି ଅନ୍ୟ କଲେଜରୁ, ସେମାନେ କିଛି ସମୟ ପାଇଁ ତାଙ୍କର ଟାଇମ୍ ଏଠି ଦେଇକି ଯାଉଛନ୍ତି। ତ ରେଗୁଲାର ଟିଚର ନାହାନ୍ତି, ସେଥିପାଇଁ ବହୁତ ପଢ଼ାର ଅସୁବିଧା ହେଉଛି। ପିଲାମାନେ ବି ଠିକ୍ସେ ବୁଝିପାରୁନାହାନ୍ତି ସବଜେକ୍ଟ ଗୁଡ଼ାକ। ସେଥିପାଇଁ ମୁଁ ଚାହୁଁଛି କି ଆମ କଲେଜରେ ନ୍ୟୁ ଟିଚର୍ସ ମାନେ ଆସନ୍ତୁ, ଯାହାଫଳରେ ଆମେ ଟିକେ ଭଲ ଭାବରେ ରେଜଲ୍ଟ କରିବୁ ଏବଂ ନାଁ ରଖିବୁ ଆମ କଲେଜର।
କେତେ ଜଣ ପିଲା ଆପଣଙ୍କର?
କଲେଜରେ ପିଲା ପ୍ରାୟ ଅଛନ୍ତି, 160ରୁ ଉର୍ଦ୍ଧ୍ୱ ଅଛନ୍ତି।
ତେବେ ଏହି ଉଚ୍ଚ ବିଦ୍ୟାଳୟରେ କିରାଣୀ ପଦ ଫାଙ୍କା ଥିବାରୁ ଖେଳ ଶିକ୍ଷକ ସୁଜିତ କୁମାର ଦାସ, ସହକାରୀ ଲାଇବ୍ରେରିଆନ କମଳଲୋଚନ ସେନାପତି ଓ ପିଅନ ଲକ୍ଷ୍ମଣ ହାଁସଦା ଅଫିସ କାର୍ଯ୍ୟ କରୁଛନ୍ତି। ଆଉ ସେମାନଙ୍କୁ ଏଥିରେ ସହଯୋଗ କରୁଛନ୍ତି ୱାଚମ୍ୟାନ ଧରଣୀ ସେଠୀ ଓ ସୁଇପର ସଚିନ କୁମାର ସାହୁ।
କେହି ଷ୍ଟାଫ୍ ନାହାନ୍ତି, ସେଥିପାଇଁ ସାର୍ଙ୍କୁ ହେଲ୍ପ କରିଦିଏ, କାଗଜପତ୍ର ଆଣିକରି ଗୋଛେଇକିରି ପିଲାମାନେ ଆଡ଼ମିସନ୍ ହେଉଛନ୍ତି, ସେୟାକୁ ନ ଏଇ ମାର୍ଚ୍ଚରେ ଟୋଟାଲ୍ ସବୁ ସରିଯାଇଛନ୍ତି।
କେତେ ଦିନ ହେଲାଣି ଷ୍ଟାଫ୍ ନାହାନ୍ତି? ପୂର୍ବରୁ କେତେ ଜଣ ଷ୍ଟାଫ୍ ଥିଲେ?
ଟୋଟାଲ୍ 20 ଜଣ ଥିଲି, ବର୍ତ୍ତମାନ 5 ଜଣ ଅଛୁ।
କେମିତି କ'ଣ ଚାଲିଛି ପାଠ ପଢ଼ା?
ପାଠ ପଢ଼ା ଚାଲିଛି, ଏଇ ଯେ ରଖାହେଇଛି, ସାର୍ମାନେ ଆସୁଛନ୍ତି, ପଢ଼ାଉଛନ୍ତି ମଝିରେ ମଝିରେ।
ଗେଷ୍ଟ ଟିଚର ସବୁ ଆସୁଛନ୍ତି?
Guest teacher.
ଆଜ୍ଞା। ଆଉ ସବୁ କ'ଣ କ'ଣ ଇଏ ପୋଷ୍ଟ ଫାଙ୍କା ଅଛି?
ଆପଣଙ୍କର ଟିଚର ଟୋଟାଲି ଫାଙ୍କା ଅଛି।
କ୍ଲାର୍କ?
କ୍ଲାର୍କ ଗୋଟେ ବି ନାହିଁ, ତିନି ଜଣ ଥିଲେ ଗୋଟେ ବି ନାହିଁ। ଖାଲି DO ଅଛି, ଆଉ କେହି ନାହିଁ।
ବର୍ତ୍ତମାନ କ'ଣ ଦାବି ରଖିବେ?
ଦାବି ସାର୍ ଟିଚର ଦେଲେ ଭଲ ହେବ, କ୍ଲାର୍କ ଦେଲେ, କ୍ଲାର୍କ।
ତେଣୁ ସରକାରଙ୍କର ଏପରି ବ୍ୟବସ୍ଥା ଯୋଗୁଁ ଚଳିତ ଶିକ୍ଷାବର୍ଷ ଅଧା ଅତିକ୍ରମ କରିଥିବା ବେଳେ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଯଥାଶୀଘ୍ର ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ଆମର ଏଠି ପାଠ ପଢ଼ିବା ପାଇଁ ବହୁତ ସମସ୍ୟା ରହିଛି। ସେଥିପାଇଁ ଟିଚର ଟୋଟାଲ ନାହାନ୍ତି, ମାନେ ସେଇ ସମସ୍ୟାଟା ଆମର ରହିଛି। ତ ଆମେ ଆମର ଦାବି ଯେ ଆମ କଲେଜକୁ ଭଲ ଟିଚର ଆଇଲେ ଆମେ ଟିକେ ଭଲ ଭାବରେ ପାଠ ସାଠ ପଢ଼ିପାରିବୁ। ଆଗକୁ ଆମର ପରୀକ୍ଷା ବି ମଧ୍ୟ ଆସୁଛି, ଆମେ ସେଥିପାଇଁ ଟିକେ ଚିନ୍ତାରେ ପଡ଼ିଯାଇଛୁ ଆଉ।
କେତେ ଦିନ ହେଲାଣି ଶିକ୍ଷକ ନାହାନ୍ତି?
ସେଇଟା 2 ବର୍ଷ ଖଣ୍ଡେ ହେବ।
ଆଗକୁ ପରୀକ୍ଷା ଅଛି, କେମିତି କ'ଣ ପାଠ ପଢ଼ା ହେଉଛି ବର୍ତ୍ତମାନ?
ଏଇନା ସେ ଏତେ ଭଲ ଭାବରେ ପଢ଼ା ହେଇପାରୁନି। ଆଗରୁ ଏମିତି ଗୋଟେ ପଢ଼ଉଛନ୍ତି, ଏଇ MIL, ଇଏ ହିଷ୍ଟ୍ରି, ଇକୋନୋମିକ୍ସ ଏମିତି ଚାଲିଛି।
କିଏ ସବୁ ପଢ଼ଉଛନ୍ତି?
ଆଉ ଏତେ ସବୁ ବିଷୟ ପଢ଼ା ହେଇପାରୁନି। ଏଇ କେଇଟି ଦିନରେ ଗୋଟେ ଦୁଇଟା ଖଣ୍ଡେ କ୍ଲାସ୍ ହେଉଛି।
ତେବେ ଏହି ଉଚ୍ଚ ବିଦ୍ୟାଳୟରେ ଷ୍ଟାଫ୍ ନଥିବାରୁ ନାଇଟ୍ ୱାଚମ୍ୟାନ ମଧ୍ୟ କାଗଜପତ୍ର କାର୍ଯ୍ୟରେ ସହଯୋଗ କରୁଛନ୍ତି। କିନ୍ତୁ ଏଠାରେ ଷ୍ଟାଫ୍ ଅଭାବ ହେତୁ ବିଦ୍ୟାଳୟଟି ନାନା ଅସୁବିଧା ଦେଇ ଗତି କରୁଛି। ସେପଟେ ସୀମାନ୍ତରେ ଉକ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଟି ଥିବାବେଳେ ଏହା ଉପରେ ସରକାରଙ୍କ ସୁଦୃଷ୍ଟି କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା।
ପ୍ରତିବର୍ଷ ରିଟାୟାର ହେଇ ଏଇ ବର୍ଷ ମାର୍ଚ୍ଚ ମାସରେ ଟିଚିଂ ଷ୍ଟାଫ୍ ଫୁଲି ରିଟାୟାର ହେଇଯାଇଛନ୍। କିନ୍ତୁ ଆମେ ପୋଷ୍ଟିଂ ପାଇନି। ପୋଷ୍ଟିଂ ଜଣେ ପାଇଥିଲି ହିଷ୍ଟ୍ରି ସବଜେକ୍ଟରେ, କିନ୍ତୁ ସେ ସାର୍ OS ପାଇ ସେ ପଳେଇଗଲେ ଏଠରୁ। ଆଚ୍ଛା, ତାପରେ ଟୋଟାଲି ଭ୍ୟାକେନ୍ସି ହେଇ ଏଇ 23 ଏଇ ମାର୍ଚ୍ଚ ମାସରେ ଟୋଟାଲି ଟିଚିଂ ଷ୍ଟାଫ୍ ଭ୍ୟାକେନ୍ସି ହେଇଗଲା। ଆଚ୍ଛା, ଆମ ଆଗରୁ ଭ୍ୟାକେନ୍ସି ପୋଷ୍ଟରେ ଆଗରୁ ଆମେ ଫ୍ୟାକଲ୍ଟି ରଖିଛି, ହଁ ରଖିଛି। ଆର୍ ଏଇନା ସବୁ ସବଜେକ୍ଟ ରହିଯାଉଛି, କାହିଁକି ପିଲା ଭବିଷ୍ୟତ ପାଇଁ ପିଲା ଯାତେ ପାଠପଢ଼ା କୌଣସି ଡିଷ୍ଟର୍ବ ନ ହୁଏ, ହଁ, ସେମାନଙ୍କର ଫ୍ୟୁଚର ଚିନ୍ତା ଭାବନା କରି ଆମେ ଯେତେଟା ସାଧ୍ୟ ସବୁ ସବଜେକ୍ଟ ମାନେ ମିନିମମ୍ ପଇସା ଦେଇକିରି ଆମେ ରଖୁଛି, କାହିଁକି ପିଲାମାନଙ୍କ ଡିଷ୍ଟର୍ବ ହେବ ନା, ସେଥିପାଇଁ।
ତ ବର୍ତ୍ତମାନ କ'ଣ ଦାବି କ'ଣ ରଖିବେ?
ବର୍ତ୍ତମାନ ଆମ ଦାବି ହେଉଛି, ଦେଖନ୍ତୁ, ଆମେ ସବୁବେଳେ ଚିନ୍ତା କରୁଛୁ ଯେ ପିଲାମାନେ ଯେତେବେଳେ ତାଙ୍କ ଫ୍ୟୁଚର ପାଇଁ, କାରଣ ଗୋଟିଏ ଦୁଇଟା ବ୍ୟାଚ୍ ବାହାରିଗଲା ମାନେ ଯଦି ସେମାନେ ପାଠପଢ଼ା ଠିକ୍ ମতো ନ ପାଇବେ, ହଁ, ସାହାଯ୍ୟ ନ ପାଇବେ, ତାହେଲେ ସେମାନେ ଭବିଷ୍ୟତଟା ଟିକେ ଅସୁବିଧା ହେଇଯିବ। ସେଥିପାଇଁ ଆମେ ଚାହୁଁছি ଯେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ସମସ୍ତ ସବଜେକ୍ଟ, ଯେ ଟିଚିଂ ସବଜେକ୍ଟ, ସେଗୁଡ଼ାକ ଭ୍ୟାକେନ୍ସି ଗୁଡ଼ା ପୂରଣ କଲେ ଆମେ ଖୁବ ଉପକୃତ ହେବା, ପ୍ଲସ୍ ପିଲାମାନେ ବି ଉପକୃତ ହେବେ। କାହିଁକି ଆମ ଏଠି ପିଲା ବହୁତ, ଆମେ ଯେ ସିଟ୍ ଅଛି ଆମେ ଆଡ଼ମିସନ୍ କରିପାରୁନି। ଆହୁରି ବହୁତ ପିଲା, ହଁ, ଆପ୍ଲାଏ କରେ କିନ୍ତୁ ସୁଯୋଗ ପାଏନି।
ତ ଏଇ ସମସ୍ୟା ଯେଉଁ ଆପଣଙ୍କର ଅଛି, ତ ଆପଣ ଉଚ୍ଚ ପଦସ୍ଥ
ହଁ, ଏଇ ସମସ୍ୟା ଆମେ ବାରମ୍ବାର, ଆମ ବାରମ୍ବାର ଗଭର୍ଣ୍ଣମେଣ୍ଟରୁ ଚିଠି ଆସେ ଷ୍ଟାଫ୍ ପୋଜିସନ୍, ଭ୍ୟାକେନ୍ସି ପୋଜିସନ୍ ପାଇଁ। ଆମେ ସେଗୁଡ଼ା ବାରମ୍ବାର ପ୍ରତି ବର୍ଷ ଫିଲ୍ଅପ୍ କରି ଦେଉଛି। ତାଛଡ଼ା କ'ଣ ଆମେ ହାୟାରକୁ, ହଁ, ଆମେ ଜଣେଇছি ଯେ ଆମର ଏଠି ଟିଚିଂ ଷ୍ଟାଫ୍ ନାହିଁ। ବର୍ତ୍ତମାନ ଯେ ପ୍ରିନ୍ସିପାଲ ପୋଷ୍ଟ ଖାଲି ହେଇଥିଲା, ସେଥିପାଇଁ ଆମେ ଜଣେଇଥିଲି ଯେ ନା, ପ୍ରିନ୍ସିପାଲ ହେବା ପାଇଁ ଯେ ଟିଚିଂ ଦରକାର ସେଟା ବି ନାହିଁ। ଆମେ ସମସ୍ତଙ୍କୁ ଜଣେଇছি। ଆଉ ଏଇ କିଛି ଦିନ ତଳରେ ଆମେ ହୁ ଦିବସରେ 30 ଜୁନ ସେଠିରେ ଆମେ ମାନନୀୟ ଶିକ୍ଷାମନ୍ତ୍ରୀ ଆସିଥିଲେ, ତାଙ୍କ ହାତରେ ଆମେ ଗୋଟିଏ ମେମୋରାଣ୍ଡମ୍ ଦେଇଛି ଯେ ସମସ୍ତେ ଲେଖି ଡିଟେଲ୍ସ ଦେଇଛି, ଦେଇକି ତାଙ୍କ ଡାଇରେକ୍ଟ ତାଙ୍କ ହାତରେ ଦିଆହେଇଛି। ହଁ, ସେ ସାର୍ କହିଲେ ଯେ ଠିକ୍ ଅଛି, ମୁଁ ଦେଖିବି।
କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି
ହଁ, କିନ୍ତୁ ବର୍ତ୍ତମାନ ଟାଇମ୍ରେ 30 ତାରିଖ ଗଲା, ଆଜି ହେଉଛି 10 ତାରିଖ। এখন ସେଇ ସାର୍ ଯାହା କିଛି କରିବେ। ତ ଏଇନା ପର୍ଯ୍ୟନ୍ତ କିଛି ହେଇନି। ହଁ, ଆମେ ଚାହିଁଛୁ ଯେତେ ଶୀଘ୍ର ହେଲେ ଭଲ ହୁଏ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।